ବାରମ୍ବାର ଦାବି ପରେ ମଧ୍ୟ ଗ୍ରାମବାସୀଙ୍କୁ ମିଳିପାରୁନାହିଁ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପାନୀୟ ଜଳର ଚିନ୍ତା ଉକ୍ତ କଷ୍ଟକୁ ଦ୍ୱିଗୁଣିତ କରିଛି। ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପାନୀୟ ଜଳ ବୁନ୍ଦାଏ ନ ମିଳିବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବାର ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମକୁ ପାନୀୟ ଜଳର ସୁବିଧା ନଥିବାରୁ ଆଜି ଗ୍ରାମର ଶତାଧିକ ମହିଳା ପୁରୁଷ ହାତରେ ଗରା ବାଲ୍ଟି ଧରି ମଝିଗଡ଼ିଆ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କପ୍ତିପଦା ଉପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପାଞ୍ଚ ଗୋଟି ଗ୍ରାମ ବାଇକିଆ, ଡାଙ୍ଗର ସାହି, ସାମଲ ସାହି, ଭୋଇସାହି ଏବଂ ମଝିଗଡ଼ିଆ ଗ୍ରାମବାସୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ରାସ୍ତାରେ ଗରା ବାଲ୍ଟି ଧରି ବିକ୍ଷୋଭରେ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଏହି ପାଞ୍ଚ ଗୋଟି ଗ୍ରାମବାସୀ ପାଣି ପାଇଁ ଧାରଣା ଦେଇଥିବା ବେଳେ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ କିଛିଦିନ ହେବ ଟ୍ୟାଙ୍କର ଯୋଗେ ପାଣି ଦେବା ବନ୍ଦ କରିଦିଆଯାଇଛି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଏଠାକାର ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଏହା ସହିତ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସାର୍, ଆମର ପାଣି ଦରକାର। ଏଠି 8 ଦିନ ହେଲାଣି ପାଣି ବନ୍ଦ ହେଇଯାଇଛି, ଯାହାଫଳରେ କି ଆମେ ସ୍ତ୍ରୀ ଲୋକମାନେ ଏତେ ଅସୁବିଧା ଭୋଗ କରୁଛୁ ଯେ ଗଡ଼ିଆ ପାଣି ସୁଦ୍ଧା ଆମେ ପିଉଛୁ, ଗାଧୋଇବା ପାଇଁ ପାଣି ପାଉନୁ, ଦାଣ୍ଡ ଘାଟରେ ଆସିକି ଗାଧଉଛୁ। ଏଇଟା ଜନ ସୋଲାର ନାହିଁ କି ସୋଲାର ବ୍ୟବସ୍ଥା ନାହିଁ କି ପାଇପ୍ର ଯଦି ପାଇପ୍ ବ୍ୟବସ୍ଥା ହେଲା, ପାଣି ଠୋପେ ମିଳୁନାହିଁ।
ଅସୁବିଧା ତ ରହିଛି। ଆମର ଯେଉଁ ୱାଟର ସପ୍ଲାଇଟା 2-3 ଦିନ ହେଇଗଲାଣି ପାଣି ଛାଡ଼ୁନାହାନ୍ତି। ଯାହାକୁ ରଖିଛୁ ପାଣି ଛାଡ଼ିବା ପାଇଁ, ସେ ଛାଡ଼ୁନାହାନ୍ତି। ସେଥିପାଇଁ ଗାଁ ଲୋକ ପାଣି ପାଉନାହାନ୍ତି, ଅସୁବିଧାରେ ରହିଛନ୍ତି। ବାରମ୍ବାର ବି ମୁଁ ଯାଇକି ସେମାନଙ୍କୁ କହିଛି। କହିଲା ପରେ ବି ସିଏ ବର୍ତ୍ତମାନ ସିଏ ଚାହୁଁଛନ୍ତି ଯେ ମୋର ଦରମାଟା, 12 ମାସର ଯେଉଁ ଦରମାଟା ରହିଛି, ସେଟା ଦେଇ ସାରିଲା ପରେ ଯାଇକି ଆମେ ପାଣିଟା ଛାଡ଼ିବୁ।
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।